ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ମଧୁ ଅଫ୍ ଡ୍ୟୁଟିକୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଆଜି। ତ ତା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭକାମନା, ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଦିନଟିକୁ ବହୁତ ହି ଭଲ ଭାବରେ ସେଲିବ୍ରେସନ କରନ୍ତି ସମସ୍ତେ। ଆଉ ଆପଣମାନେ କେମିତି ସେଲିବ୍ରେସନ କଲେ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଜିର ଏଇ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ଗୋଟେ ମିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ସେଇ ମିଠାର ରେସିପିକୁ ବନେଇବା ପାଇଁ ଚାଲନ୍ତୁ କିଚେନକୁ ଯିବା। ତା ପୂର୍ବରୁ ଯଦି ଆଜିର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିନେବେ। ଚ୍ୟାନେଲକୁ ଯଦି ନୂଆ କରି ପ୍ରଥମ କରି ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନକୁ ବି ପ୍ରେସ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ତୁରନ୍ତ ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ ମୋର ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଯାଇକି ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଦେବେ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓଟି ତାର ଟିକେ ଇମ୍ପ୍ରୁଭମେଣ୍ଟ ଆସିପାରିବ। ତାହେଲେ ଚାଲନ୍ତୁ ଡେରି ନକରି କିଚେନକୁ ଯିବା ଆଉ ଆଜିର ମିଠା ରେସିପିକୁ ଷ୍ଟାର୍ଟ କରିବା।
ବୁନ୍ଦି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଯାଇଛି। ସେଥିରେ ମୁଁ ଏଠି ଗୋଟେ ବଡ଼ କପ୍ ବେସନକୁ ପକାଇ ନେଲି। ତ ଏଇ କପ୍ରେ ମୁଁ ବେସନକୁ ମାପିକି ଗୋଟେ କପ୍ ନେଇଛି। ସେଥିରେ ଆମେ 1/4 ଟି ସ୍ପୁନ୍ ବେକିଂ ସୋଡ଼ାକୁ ପକାଇବା। ତ ଏଠି ଦେଖିପାରୁଥିବେ, 1/4 ଟି ସ୍ପୁନ୍ ବେକିଂ ସୋଡ଼ାକୁ ପକାଇ ନେଲି। ଦେନ୍ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଏବେ ଆମେ ଏଥିରେ ପାଣି ପକାଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ତ ଏଠି ଦେଖନ୍ତୁ, ମୁଁ ଯେଉଁ କପ୍ ମେଜରମେଣ୍ଟ କପ୍ରେ ବେସନ ନେଇଥିଲି, ସେଇ କପ୍ରେ ହିଁ ଏଠି ପାଣି ନେଇଛି, ସେତିକି ହିଁ ପାଣି ନେଇଛି। କିନ୍ତୁ ଆମେ ସବୁଯାକ ପାଣିକୁ ଏକାଥରେ ଆଡ଼୍ କରିବାନି। ଧୀରେ ଧୀରେ କରି ପାଣିକୁ ଆଡ଼୍ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଯେତିକି ପାଣି ଏଥିରେ ଆଡ଼୍ ହେଇପାରିବ, ସେତିକି ହିଁ ଦେବା, ସବୁତକ ଦେବା ନାହିଁ। ତ ମୁଁ ଏଠି ଅଳ୍ପ ଅଳ୍ପ ପାଣିକୁ ପକାଇ ନେଉଛି, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା, ଯେମିତିକି ବେସନରେ କୌଣସି ଗୁଳା ନଥିବ କି ଆର କନସିଷ୍ଟେନ୍ସଟା ବି ବେଶୀ ଥିକ୍ ନଥିବ କି ବେଶୀ ପତଳା ବି ନଥିବ। ଦେଖନ୍ତୁ, ବୁନ୍ଦି ପାଇଁ ପେଷ୍ଟ ଆମର ବନେଇ ରେଡ଼ି ହେଇଗଲା ଆଉ ଆର କନସିଷ୍ଟେନ୍ସଟା କେମିତି ଅଛି, ଆପଣମାନେ ଦେଖିବି ଜାଣିପାରୁଥିବେ। ଏମିତି ଚାମଚରେ ପକାଇବା ସମୟରେ ଇଏ ଆରାମସେ ତଳକୁ ଖସି ଯାଉଥିବ। ତ ରେଡ଼ି ହେଇଗଲା ଆମର ବୁନ୍ଦି ପାଇଁ ବେଟର। ତ ଆକୁ ମୁଁ 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ି ନେଉଛି। ଦେନ୍ ଆମେ ଷ୍ଟାର୍ଟ କରିବା ବୁନ୍ଦି ବନେଇବା। ବୁନ୍ଦି ବନେଇବା ପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଥିଲି। ତ ଏଠି ଦେଖନ୍ତୁ, ଚେକ୍ କରିନେବା ବୁନ୍ଦି ପାଇଁ ଆମର ତେଲଟା ପରଫେକ୍ଟଲି ଗରମ ହେଇଛି କି ନାହିଁ। ତ ମୁଁ ବେଟରୁ ଗୋଟେ ଟୋପା ଏଠି ପକେଇକି ଦେଖାଇ ନେଉଛି। ତ ଏଠି ଦେଖନ୍ତୁ, ଯେତେବେଳେ ଆମେ ବୁନ୍ଦିକୁ ରେଡ଼ି କରିବା, ମାନେ ବୁନ୍ଦି ପ୍ରିପେୟାର କରିବା, ତ ମନେ ରଖିଥିବେ, ଯେତେବେଳେ ତେଲରେ ବୁନ୍ଦିର ଟୋପାଟା ପଡ଼ିବ ନା, ସେ ସଡନ୍ ଉପରକୁ ଆସିଯିବାର ଅଛି, ନଚେତ୍ ବୁନ୍ଦିଟା ଫ୍ଲାଟ୍ ହେଇଯିବ, ଫୁଲିବନି। ତ ଏଠି ଦେଖିପାରୁଥିବେ, ବୁନ୍ଦିର ମୁଁ ପେଷ୍ଟଟା ପକାଇବା ମାତ୍ରେ ହିଁ ଉପରକୁ ଉଠି ଯାଉଛି, ମାନେ ଆମର ତେଲ ପୁରା ପରଫେକ୍ଟଲି ଗରମ ହେଇଯାଇଛି। ତାହେଲେ ଚାଲନ୍ତୁ ଆକୁ ବାହାର କରିନେବା ଆଉ ଷ୍ଟାର୍ଟ କରିବା, ଆମର ଆଜିର ବୁନ୍ଦି ରେସିପି ଷ୍ଟାର୍ଟ କରିବା। ବୁନ୍ଦି ବନେଇବା ପାଇଁ ମୁଁ ଏଠି ଜାଲି ଚଟୁକୁ ୟୁଜ୍ କରୁଛି। ତ ଏଇଟା ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ତ ଆରାମସେ ଆମେ ଏଥିରେ ବୁନ୍ଦି ବନେଇ ପାରିବା। ଯେଉଁମାନଙ୍କ ପାଖରେ ବୁନ୍ଦିର ଛାଞ୍ଚ ଅଛି, ତ ବହୁତ ବଢ଼ିଆ, ସେଥିରେ ଆପଣମାନେ ମଧ୍ୟ ବନେଇ ପାରିବେ। ଏବେ ଆମେ ଗୋଟେ ବେଲାକୁ ମୁଁ ଏଠି ବୁନ୍ଦି ବେଟରକୁ ପକାଇଦେଲି ଆଉ ବିଲକୁଲ ବି ହାତକୁ ହଲେଇବେନି, କନଷ୍ଟାଣ୍ଟ ରଖିବେ ଆଉ କଣ୍ଟିନ୍ୟୁଅସଲି ତାକୁ ପଡ଼ିବାକୁ ଦେବେ, ଯାହାଫଳରେ କି ଆମର ବୁନ୍ଦିଟା ପୁରା ପରଫେକ୍ଟ ସେପ୍ର ବନିବ ଆଉ ବହୁତ ବଢ଼ିଆ ଭାବରେ ଫୁଲି ବି ଯିବ ମଧ୍ୟ। ତ ଏଠି ଦେଖିପାରୁଥିବେ, ଆରାମସେ ଗୋଟେ ଗୋଟେ ଟୋପା ପଡ଼ୁଛି, ମାନେ ଆମର ବୁନ୍ଦିର ବେଟରଟା ବହୁତ ବଢ଼ିଆ ଭାବରେ ବନି ରେଡ଼ି ହେଇଯାଇଛି। ଆଉ ବୁନ୍ଦି ପଡ଼ିବା ମାତ୍ରେ ଦେଖିପାରୁଥିବେ, ଉପରକୁ ସଡନ୍ ଆସିଯାଉଛି, ମାନେ ଆମର ତେଲ ବି ବହୁତ ଭଲ ଭାବରେ ଗରମ ହେଇଛି। ଯଦି ଆମେ ଚାମଚକୁ ଡାବ୍ କରନ୍ତି, ତାହେଲେ ଦେଖିବେ ଆମର ବୁନ୍ଦିଟା ଫୁଲିବା ବଦଳରେ ବଡ଼ ହେଇଯିବ ଆଉ ଭଲ ଭାବରେ ବନିବନି ମଧ୍ୟ। ତ ମୁଁ ଆଗକୁ ସେଇଟା ବି ଆପଣଙ୍କୁ ଦେଖେଇ ନେବି, ତ ଆପଣ ଜାଣିପାରିବେ ଯେ ପରଫେକ୍ଟ ବୁନ୍ଦି ବନେଇବା ପାଇଁ ଆମକୁ କେମିତି ହାତକୁ ରଖିବାକୁ ପଡ଼ିବ। ତ ଗୋଟେ ଚାଖଣ୍ଡ ମୁଁ ଏଠି ତେଲରୁ ହାତକୁ ବେଲାକୁ ଛାଡ଼ିକି ରଖିଛି, ଯାହାଫଳରେ କି ଆମର ବୁନ୍ଦିଟା ଭଲ ଭାବରେ ପଡ଼ିବ। ତ ଏଠି ଦେଖନ୍ତୁ, ସବୁତକ ଯେତିକି ଆମର ବୁନ୍ଦି ଯାଉଛି ତେଲରେ, ସେତିକି ହିଁ ନେବେ। ଏକାଥରେ ଯଦି ଅଧିକ ଆମେ ପକାଇ ନେବା, ତ ବୁନ୍ଦି ଗୁଡ଼ାକ ଉପରେ ଉପରେ ନଦୀ ହେଇଯିବ, ଯାହାଫଳରେ କି ଭଲ ଭାବରେ ବନିବନି। ତ ଆକୁ ଆମେ ଟିକେ କ୍ରଞ୍ଚି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଯଦି ବୁନ୍ଦି ବନାଉଛନ୍ତି, ଟିକେ ହାଲକା କ୍ରଞ୍ଚି କରିବେ। ଯଦି ଲଡ଼ୁ ପାଇଁ ପ୍ରସ୍ତୁତ କରୁଛନ୍ତି, ତ ଟିକେ ସ୍ମୁଥନେସ୍ରୁ ବି ବାହାର କରିଦେବେ। ତ ମୁଁ ଏଠି ବୁନ୍ଦି ପାଇଁ ତ ରେଡ଼ି କରୁଛି। ତ ଆକୁ ଟିକେ ଆମେ ହାଲକା ବ୍ରାଉନ୍ ହେବା, ବେଶୀ ବ୍ରାଉନ୍ କରିବେନି, ହାଲକା ରେଡ଼ିସ୍ ହେଲା ପରେ ଆକୁ ଭାଜି ନେବା। ତ ଏଠି ଦେଖନ୍ତୁ, ବୁନ୍ଦି ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆଉ ମନେ ରଖିଥିବେ, ବୁନ୍ଦିକୁ ଯେତେବେଳେ ତେଲରେ ପକାଉଛନ୍ତି ବେଟରକୁ, ସେହି ସମୟରେ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିବେ, ଯାହାଫଳରେ କି ତେଲ ଗରମ ହେବା ଦ୍ୱାରା ବେଟରଟା ତେଲରେ ପଡ଼ୁ ପଡ଼ୁ ଉପରକୁ ଆସିଯିବ। ତ ଏଠି ବୁନ୍ଦି ତ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ତେଲରୁ ବାହାର କରିନେବା। ତ ଦେଖିପାରୁଥିବେ କେତେ ପରଫେକ୍ଟଲି ବନେଇଛି ଆଉ ପୁରା ସବୁତକର ସାଇଜ୍ ମଧ୍ୟ ଗୋଟେ ସେପ୍ର ଅଛି। ତ ଆକୁ ମୁଁ ତେଲରୁ ବାହାର କରିନେଉଛି ଆଉ ସେମ୍ ବାକି ସବୁ ମଧ୍ୟ ସେମ୍ ସେମ୍ ପ୍ରୋସେସ୍ରେ ମୁଁ କରିକି ଆପଣଙ୍କୁ ଦେଖେଇ ନେବି। ସବୁତକ ବୁନ୍ଦି ତ ବନି ରେଡ଼ି ହେଇଗଲା। ଆଉ ଏଠି ଦେଖନ୍ତୁ, ବୁନ୍ଦିର ସାଇଜ୍ ବି ବହୁତ ବଡ଼ ଭଲ ଭାବରେ ହେଇଛି ଆଉ କିଛିଟା ଟିକେ ବଡ଼ ସାନ ବି ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ, କିନ୍ତୁ କ୍ରିସ୍ପି ତ ବହୁତ ବଢ଼ିଆ ହେଇଛି। ତ ଏଠି ମୁଁ ଦେଖନ୍ତୁ ପ୍ରେସ୍ କରୁଛି, ବହୁତ ବଢ଼ିଆ ଭାବରେ ଗୁଣ୍ଡ ବି ହେଇଯାଉଛି। ଏବେ ଚାଲନ୍ତୁ, ଆ ପାଇଁ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ମୁଁ ଏଠି ଗୋଟେ ବାଉଲକୁ ନେଇଯାଇଛି। ଏବେ ଆମେ ଏଥିରେ ଚିନିକୁ ଆଡ଼୍ କରିବା। ଯେଉଁ କପ୍ରେ ଆମେ ବେସନକୁ ମାପିଥିଲେ, ସେଇ କପ୍ରେ ମୁଁ ତା'ର 3 ଭାଗ ଏଠି ଚିନି ନେଇଛି। ମାନେ ଗୋଟେ କପ୍ ମୁଁ ବେସନ ନେଇଥିଲି, ସେଥିରୁ ତା'ର 3 ଭାଗ ମୁଁ ଏଠି ଚିନି ନେଲି। ଓ ଏଥିରେ ଆମେ ଯେତିକି ଚିନି ନେଇଥିଲେ, ସେମ୍ ମାନେ ଯେତିକି ଚିନିକୁ ସେତିକି ପାଣିକୁ ଆମେ ଦେଇଦେବା। ତ ଏଠି ମୁଁ ପାଣି ଆଉ ଚିନିକୁ ପକାଇ ନେଲି। ଏବେ ଆମେ ଗ୍ୟାସକୁ ଅନ୍ କରିନେବା ଆଉ ଚିନି ଶିରାକୁ ପ୍ରସ୍ତୁତ କରିବା।
ଚିନିକୁ ଶିରା କରିବା ଟାଇମ୍ରେ ଚାମଚକୁ କଣ୍ଟିନ୍ୟୁଅସଲି ଚଲାଇବାକୁ ପଡ଼ିବ, ନଚେତ୍ ତଳେ ଲାଗିଯିବାର ଚାନ୍ସେସ୍ ଥାଏ। ତ ଏଠି ଦେଖିପାରୁଥିବେ, ଚିନି ଆମର ପୁରା ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଗ୍ୟାସକୁ ଟିକେ ହାଇ କରିନେବା ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ତ ଏଠି ଦେଖନ୍ତୁ, ପାଣି ଆମର ପୁରା ବହୁତ ଭଲ ଭାବରେ ଫୁଟି ଯାଉଛି। ଚିନି ଶିରାକୁ ଆମେ ବେଶୀ ତାର କରିବାନି, ଜଷ୍ଟ ଟିକେ ଯେତେବେଳେ ଅଠାଳିଆ ଲାଗିବ, ହାଲକା ଭାବରେ ଯେତେବେଳେ ତାର ଆସିବ, ସେତେବେଳେ ବନ୍ଦ କରିବା। ତ ଏଠି ଦେଖନ୍ତୁ, ମୁଁ ଫୁଡ଼୍ କଲର୍ ଟିକେ ୟୁଜ୍ କଲି ଭଲ କଲର୍ ଆସିବା ପାଇଁ। ଆପଣ କଲର୍ ବଦଳରେ କେଶର ବି ୟୁଜ୍ କରିପାରିବେ ଆଉ ଏଠି ଆପଣ ଚାହିଁଲେ ଅଳେଇଚକୁ ବି ପକାଇ ପାରିବେ ଭଲ ଫ୍ଲେଭର୍ ଆସିବା ପାଇଁ। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଟିଗଲାଣି, ଅଳ୍ପ ଅଳ୍ପ ଅଠାଳିଆ ବି ଲାଗି ଆସିଲାଣି। ଆଉ ମାତ୍ର 2ରୁ 3 ମିନିଟ୍ ଲାଗିବ ଚିନି ଶିରା ପ୍ରସ୍ତୁତ ହେବା ପାଇଁ। ଏଠି ଆମର ଚିନି ଶିରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ବୁନ୍ଦିକୁ ଛାଣିକି ରଖିଥିଲେ, ସେ ବୁନ୍ଦିକୁ ଆଡ଼୍ କରିନେବା। ତ ମୁଁ ପ୍ରଥମେ ସବୁତକ ବୁନ୍ଦିକୁ ଏଥିରେ ପକାଇ ନେଉଛି। ତା ପୂର୍ବରୁ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଗରମ ଚିନି ଶିରାରେ ହିଁ ସବୁତକ ବୁନ୍ଦିକୁ ପକାଇ ନେବା। ଏବେ ଆମେ ବୁନ୍ଦିକୁ ଭଲ ଭାବରେ ଚିନି ଶିରାରେ ମିଶାଇ ନେବା, ଯେମିତିକି ସବୁତକ ଶିରା ବୁନ୍ଦି ଭିତରେ ଅବଜର୍ଭ ହେଇଯିବ ଆଉ ଆମର ବୁନ୍ଦିଟା ପୁରା ସ୍ମୁଥ୍ ହେଇଯିବ, ଜୁସୁଲିଆ ବି ହେଇଯିବ, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ତ ଦେଖନ୍ତୁ, ବୁନ୍ଦିରେ ମୁଁ ଚିନି ଶିରାକୁ ମିଶାଇ ନେଲି। ଆକୁ ଆମେ ଗୋଟେ ଘଣ୍ଟା ରେଷ୍ଟ ପାଇଁ ଛାଡ଼ି ନେବା।
ଆଜିର ଏହି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ବନେଇଥିବା ମିଠା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜିର ଏହି ବୁନ୍ଦି ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବି ଗୋଟେ ନୂଆ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ନେଇ। ପୁଣି ଥରେ ଆପଣମାନଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭକାମନା। ରହୁଛି, ନମସ୍କାର,